ଅସୁସ୍ଥ ହୋଇପଡ଼ିଛି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ନାହାନ୍ତି, ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଗୁରୁତ୍ୱପୂର୍ଣ୍ଣ ଚାନ୍ଦବାଲି ମେଡିକାଲର ଏ ସମସ୍ୟା କାହାରି ଆଖିକୁ ଦିଶୁନି। ଡାକ୍ତର ଅଭାବ ଯୋଗୁଁ ଏହି ମେଡିକାଲରେ ସ୍ୱାସ୍ଥ୍ୟସେବା ଏକ ପ୍ରକାର ଠପ୍ ହୋଇଗଲାଣି। କେବଳ ପ୍ରସୂତି ବିଭାଗର ଡାକ୍ତର ପ୍ରଦ୍ୟୁମନ ସାହୁ ସପ୍ତାହରେ 5 ଦିନ ଡ୍ୟୁଟି କରୁଥିଲା ବେଳେ ଅନ୍ୟ ବିଭାଗର ଡାକ୍ତର ସପ୍ତାହକୁ 3 ଦିନ କାର୍ଯ୍ୟ କରୁଛନ୍ତି। ବାକି ସବୁ ସମୟରେ ଆୟୁଷ ଡାକ୍ତରଙ୍କ ଭରସାରେ ଚାଲେ ମେଡିକାଲ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବୋଲେ ମେଡ଼ିକାଲ ଗୋଟିଏ ଆମର ଏଇଠି ଗୋଟିଏ ଜାଣିକି ହେଡ଼୍ ମେଡ଼ିକାଲ, କିନ୍ତୁ ଏଠି ଦେଖିଲା ବେଳକୁ ଡକ୍ଟରର ଅଭାବ, ପେସେଣ୍ଟ ପ୍ରବଳ ମାତ୍ରାରେ ଆସୁଛନ୍ତି। ଆମେ ଡକ୍ଟରମାନଙ୍କ ଦୋଷ ଦେଲେ କିଛି ଅସୁବିଧା ନାହିଁ। ଗାଇନିଂ ଡକ୍ଟର ଗୋଟେ, ଶିଶୁ ସ୍ପେଶାଲିଷ୍ଟ ନାହାନ୍ତି। ତେଣୁ ପେସେଣ୍ଟମାନେ ହଇରାଣ ହେଇକି ଯାଉଛନ୍ତି ଭଦ୍ରକ, କଟକ। ଏଇଟା କିନ୍ତୁ ଯଦି ଏଇଭଳିଆ ସୁବିଧା ଯଦି ଆସନ୍ତା ମେଡ଼ିକାଲକୁ, କାହିଁକି ଏମାନେ ପେସେଣ୍ଟମାନେ ହଇରାଣ ହୁଅନ୍ତେ, ବାହାରକୁ ଯାଆନ୍ତେ? ଯଦି ଆମର ଏଠି ଯଦି ସିଜରିଆନ୍ ଯାଉଛନ୍ତି, ଏଠି ଯଦି ସେଇଭଳିଆ ସୁବିଧା ଆସନ୍ତା ଅସ୍ତ୍ରୋପଚାର ପାଇଁ, ତାହେଲେ ଆଉ ଭଦ୍ରକ କାହିଁକି ଯାଆନ୍ତେ? ଯଦି ଆମେ ସେଇ ଜଣେ ଡକ୍ଟରଙ୍କ ଉପରକୁ ଆମେ ଏତେ ଦୋଷ ଲଦିବା, ସେ ଡକ୍ଟର କ'ଣ କରିପାରିବେ?
ସେ ଗୋଟେ ଡକ୍ଟର ପାଇଁ ଆଜି ପବ୍ଲିକ ଗରିବ ଲୋକ ବଞ୍ଚିଛନ୍ତି। କାହିଁକି ଗରିବ ଲୋକ ଯାଇପାରିବେ ରାତି ଅଧେ କଟକ, ଭୁବନେଶ୍ୱର, ଦିଲ୍ଲୀ ଯାଇପାରିବେ କି? ଯାଇପାରିବେ ନାହିଁ। ଏମାନେ ଚାହିଁବେ ପଠାଇବା ପାଇଁ, କିନ୍ତୁ ସିଏ ଚାହୁଁନାହାନ୍ତି। ମିଛରେ କହିଲେ ଯିଏକି ସେ ନେଇଛନ୍ତି ଲାଞ୍ଚ। 11 ବର୍ଷ ହେଲା ସେ ଲାଞ୍ଚ ନେଉଥିଲେ? ଯଦି ସେ ଲାଞ୍ଚ ନେଉଥିଲେ, ସକାଳ ରାତି ପାଇଲା ବେଳେ 100 ଲୋକ କାହିଁକି ତାଙ୍କ ପାଖକୁ ଆସୁଛନ୍ତି? ସେ ଲାଞ୍ଚ ନେଉଛନ୍ତି, ଲୋକ ତ ଆସନ୍ତିନି ନା, ଆସୁଛନ୍ତି କ'ଣ ପାଇଁ?
ପାଖାପାଖି ଲକ୍ଷେ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭରଶୀଳ। ଏମିତିକି କେନ୍ଦ୍ରାପଡ଼ା ଜିଲ୍ଲାର କିଛି ପଞ୍ଚାୟତ ବି ଏଠାକୁ ଆସିଥାନ୍ତି। କିନ୍ତୁ ଏଠାକୁ ହଠାତ୍ କେହି ଆସିଲେ ତାକୁ ଚିକିତ୍ସା ମିଳିବା ବି ସମ୍ଭବ ନୁହେଁ। ଫଳରେ ରୋଗୀ ସେବା ବ୍ୟାହତ ହେଉଛି। ଏମିତିକି ସରକାରଙ୍କ ନିରାମୟ ବି ଏଠାରେ ଫେଲ୍ ମାରିଛି। ଇଣ୍ଡୋରରେ 109 ଓ ଆଉଟଡୋରରେ 63 ପ୍ରକାର ଔଷଧ ଯୋଗାଣ ବିଭାଗ ଅଛି, କିନ୍ତୁ ଏଠାରେ 172 ବଦଳରେ ମାତ୍ର 75 ପ୍ରକାର ମେଡିସିନ ଉପଲବ୍ଧ ରହିଛି। ଏବେ ମାସେ ହେବ ନିରାମୟରେ ଆଉ ମେଡିସିନ ଆସୁନି, ଯାହାଫଳରେ ରୋଗୀ ସବୁଆଡୁ ହନ୍ତସନ୍ତ ହେଉଛନ୍ତି।
ଡାକ୍ତର ସମସ୍ୟା ଲାଗି ରହିଛି ଆଉ ଏଠି ଡାକ୍ତରର ଆବଶ୍ୟକତା ଅଛି। ଇଏ ରାଜକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜକନିକା, ଘଣ୍ଟେଶ୍ୱର ଅଞ୍ଚଳରୁ ମଧ୍ୟ ଏ ଜାଗାକୁ ଆସୁଛନ୍ତି ଚାନ୍ଦବାଲିକି ଚିକିତ୍ସା ହେବା ପାଇଁ। ଆଉ ଜଣେ ଡାକ୍ତରଙ୍କ ଉପରେ, ଯେଉଁ ଗାଇନିଂ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ଉପରେ ଦୋଷ ଦେଲେ, ଅଧିକ ଡ୍ୟୁଟି କରୁଛନ୍ତି, ଏକା ଗୋଟିଏ ସ୍ପେଶାଲିଷ୍ଟ ଅଛି, ତାଙ୍କ ଉପରେ ଦୋଷ ଦେଲେ ହେବନି। ଡାକ୍ତରର ଅଭାବ ଆଜି ଦିନରେ ଚାନ୍ଦବାଲିରେ ଅଛି, କିନ୍ତୁ ଅଧିକ ଡାକ୍ତର ନିଯୁକ୍ତି ହେବା ଉଚିତ। ଆଉ ଅଧିକ ଡାକ୍ତର ନିଯୁକ୍ତି ହେଲେ ଏଠି ଚାନ୍ଦବାଲିର ଜନସାଧାରଣ, କେନ୍ଦ୍ରାପଡ଼ା ଅଞ୍ଚଳର ଜନସାଧାରଣ, ମତୁ ଅଞ୍ଚଳ, ଦଳଦଶ ଅଞ୍ଚଳର, ମାଧପୁର ଅଞ୍ଚଳର ଲୋକ ହଜାର ହଜାର ରୋଗୀ ଆସୁଛନ୍ତି, ଚିକିତ୍ସା ପାଇବାରୁ ଯେଉଁ ବଞ୍ଚିତ ହେଉଛନ୍ତି, ତାଙ୍କର ଚିକିତ୍ସା ଠିକ୍ ଭାବରେ ହେଇପାରିବ।
ତେବେ ଅସୁସ୍ଥ ଡାକ୍ତରଖାନାକୁ ସୁବିଧା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କେବେ ନଜର ଦେଉଛି ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଶରତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।